ଗୋଟେ ଗଣ୍ଡ ପୋଖରୀ ତିଆରି କରିଥିଲା।
ନମସ୍କାର, ମୋ ନାଁ ମହାବୀର ରାଉତ। ମୁଁ ଧାକୁଲି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ମୋର ଏହି ପ୍ରକଳ୍ପଟିର ନାମ ହେଉଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ହେଉଛି ଇସ୍ରୋ ବୈଜ୍ଞାନିକମାନଙ୍କ ଦ୍ୱାରା ଏକ ମିଶନ, ଯାହାକି 14 ଜୁଲାଇ 2023 ଅପରାହ୍ନ 2ଟା 35 ମିନିଟ୍ରେ ଭାରତରୁ ଲଞ୍ଚ କରାଯାଇଥିଲା। ଏହା ହେଉଛି ଚନ୍ଦ୍ରଯାନ ତୃତୀୟ ମିଶନ। ଏହା ପୂର୍ବରୁ ଚନ୍ଦ୍ରଯାନ 1, ଯାହାକି 2008 ମସିହାରେ, ଓ ଚନ୍ଦ୍ରଯାନ 2, ଯାହାକି 2019 ମସିହାରେ ଲଞ୍ଚ କରାଯାଇଥିଲା। କିଛି ଭାଗ୍ୟବଶତଃ ଯୋଗୁଁ ସେ କିଛି ଅଧ ବାଟରେ ତ୍ରୁଟି ଯୋଗୁଁ ସେ ଲଞ୍ଚ ହୋଇପାରିନଥିଲା ଚନ୍ଦ୍ରପୃଷ୍ଠରେ। କିନ୍ତୁ ଚନ୍ଦ୍ରଯାନ 3 ଯାଇ ଚନ୍ଦ୍ରପୃଷ୍ଠରେ ଅଗଷ୍ଟ 30 ତାରିଖରେ ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ କରିଥିଲା। ଚନ୍ଦ୍ରପୃଷ୍ଠର ଦକ୍ଷିଣ ପୂର୍ବରେ ଅବତରଣ କରିଥିଲା। ଏଥିରେ ଥିବା ଲ୍ୟାଣ୍ଡର ବିକ୍ରମ ବାହାରି ଅବତରଣ କରିଥିଲା। ତାପରେ ପରେ ପ୍ରଜ୍ଞାନ ସୁରକ୍ଷିତ ଭାବରେ ବାହାରି ସେ ଥିବା ଖଣିଜ ପଦାର୍ଥ, ଜଳ, ବାୟୁ ଇତ୍ୟାଦିର ଅନୁସନ୍ଧାନ କରିଥିଲା।